ଆମ ବନ୍ତ ବ୍ଲକର ଯେ ବସନ୍ତିଆ ପଞ୍ଚାୟତର ଆଜି ବିଜୁ ଜନତା ଦଳର ନିର୍ବାଚନୀ ସଭା ଅନୁଷ୍ଠିତ ହେଉଥିଲା। ଆପଣମାନେ ଦେଖୁଥିବେ ଯେ ବିପୁଳ ସଂଖ୍ୟାରେ ଏଠି ମା ଭଉଣୀମାନେ ଉପସ୍ଥିତ ଥିଲେ ଏବଂ ଆମର ଯୁବକମାନେ ବିରାଟ ରାଲିରେ ଆମର ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ ଏବଂ ମୋତେ ସ୍ୱାଗତ କରି ଆଣିଲେ। ଏଠି ମଧ୍ୟ ସରପଞ୍ଚ ଅଛନ୍ତି ଅଶୋକ ବାବୁ, ସମସ୍ତ ବରିଷ୍ଠ ନେତୃତ୍ୱ, ସମସ୍ତ ଗୁରୁଜନ ଉପସ୍ଥିତ ଥିଲେ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆମର ସାଧାରଣ ଜନତା ରହିଛନ୍ତି ଏବଂ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଉନ୍ନୟନମୂଳକ କାର୍ଯ୍ୟ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିଛି। ସେ ସାଧାରଣ ଗରିବ ଶ୍ରେଣୀର ଲୋକଟିଏ ହେଉ ବା ଆମର ଯେ ଶ୍ରମିକଟିଏ ହେଉ ବା ଜଣେ ସାଧାରଣ ମହିଳାଟିଏ ହେଉ, ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ଆଜି ଲୋକମାନଙ୍କ ପାଖରେ ପହଞ୍ଚିଛି। ଏବଂ ଆଗାମୀ ଦିନରେ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ବାଚନ ଇସ୍ତାହାର ଆଜି ପ୍ରଚାର କରିଛନ୍ତି, ଏ ନିର୍ବାଚନ ଇସ୍ତାହାରରେ ଆମର 100 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବିଲ୍ ମଧ୍ୟ ଛାଡ଼ କରିବେ ଜୁଲାଇ ମାସଠାରୁ ଏବଂ ଆମର ଏ ମିଶନ ଶକ୍ତିର ମାଆମାନଙ୍କୁ ମଧ୍ୟ ପେନସନ୍ ଯୋଗାଇ ଦେବେ ଏବଂ ବିଭିନ୍ନ ପ୍ରକାର ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ, ଯୁବକମାନଙ୍କ ଯୁଗ ଆସୁଛି, ଯୁବକମାନଙ୍କ ପାଇଁ ମଧ୍ୟ ନୂଆ ବଜେଟ୍ ଆସିବ। ଏହିପରି ବିଭିନ୍ନ ଇସ୍ତାହାରରେ ସେ ତାଙ୍କର ନିର୍ବାଚନ ଇସ୍ତାହାର ରଖିଛନ୍ତି। ତେଣୁ ସମସ୍ତ ଜନସାଧାରଣ ଏଠି ବିପୁଳ ମାତ୍ରାରେ ବିଜୁ ଜନତା ଦଳର ଯେଉଁ ସଂଗଠନ ସୁଦୃଢ଼ ରହିଛି, ଏଠି ବନ୍ତ ବ୍ଲକରେ ବିଜୁ ଜନତା ଦଳର ବିଜୟ ଲାଭ କରିବ। ଏବଂ ଆମର ସମସ୍ତେ ମା ଭଉଣୀମାନଙ୍କୁ ମୋର ଯେଉଁ ସାଂସଦ ପ୍ରାର୍ଥିନୀ ଭାବରେ ଅନୁରୋଧ ରହିଲା, ସମସ୍ତେ ଯୋଡ଼ି ଶଙ୍ଖରେ ଭୋଟ ଦେବେ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପରେ ଦେଖିବେ।
ଆଜି ଆପଣ ଦେଖନ୍ତୁ, ଯେଉଁ ନିର୍ବାଚନ ପରିପ୍ରେକ୍ଷୀରେ ବସନ୍ତିଆଠାରେ ଯେଉଁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ପ୍ରଥମେ ଯୁବକମାନେ ହଜାର ହଜାର ସଂଖ୍ୟାରେ ଆମମାନଙ୍କୁ ପାଛୋଟି ଆଣିଥିଲେ ଏବଂ ଏଠି ହଜାର ସଂଖ୍ୟାରେ ମାଆମାନେ ଉପସ୍ଥିତ ଥିଲେ, ମୁରବୀମାନେ ଉପସ୍ଥିତ ଥିଲେ। ବସନ୍ତିଆରେ ବିଜୁ ଜନତା ଦଳ ଏକ ବୃହତ ବିଜୟ କରିବ। ଏ ପଞ୍ଚାୟତରୁ ବିଜୁ ଜନତା ଦଳ ଉଭୟ MLA ଏବଂ MP ଯୋଡ଼ି ସଂଖ୍ୟାରେ ଲୋକମାନେ ଭୋଟ ଦେବା ପାଇଁ ସ୍ଥିର କରିସାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଜନହିତ କାର୍ଯ୍ୟକ୍ରମ ଥିଲା, ଏବେ ପୁଣି ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଜୁଲାଇ 1ରୁ ସମସ୍ତଙ୍କ ପାଇଁ ଯେଉଁ ଫ୍ରି କରିଦେଇଛନ୍ତି ଏବଂ ତା ସହିତ ଯେଉଁ 25,000 ଟଙ୍କା ପର୍ଯ୍ୟନ୍ତ ଯେଉଁ ଝିଅ ବାହାଘର ପାଇଁ ଦେଇଛନ୍ତି ଏବଂ ମାଆମାନଙ୍କ ମିଶନ ଶକ୍ତି ହେଉ କି ଆମର ବିଜୁ ସ୍ୱାସ୍ଥ୍ୟ ସବୁ ଯେଉଁ କଥା ଆମେ କହିବା ପୂର୍ବରୁ ସେ ମାଆମାନଙ୍କ ପାଖରେ, ପଞ୍ଚାୟତବାସୀଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ତ ଆଜି ସମସ୍ତ ପ୍ରକାର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ଯେଉଁ କରିଛନ୍ତି, ସେମାନେ ଶପଥ ଅଲରେଡ଼ି ନେଇସାରିଲେଣି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ଏକ ବିପୁଳ ବ୍ୟବଧାନରେ ବିଜୟ କରାଇବେ। ଏଥର ଏଠି ବହୁ ମାର୍ଜିନରେ ବିଜୁ ଜନତା ଦଳ ଆଗକୁ ଯିବ।
ଏଇ ମାଆମାନଙ୍କ ପାଖରେ ଆମେ ସବୁବେଳେ ପାଇଁ ରହିଛୁ। ତାଙ୍କର ସୁବିଧା ଅସୁବିଧା ବେଳେ ଆମେ ଠିଆ ହେଉଛୁ। ଆଉ ନବୀନ ପଟ୍ଟନାୟକ ସରକାରରୁ ସେମାନେ ଯେଉଁ ସୁବିଧା ସୁଯୋଗ ପାଉଛନ୍ତି, ତାଙ୍କ ପାଖରେ ଠିକ୍ ଭାବରେ ପହଞ୍ଚାଉଛୁ। ତେଣୁ ସେମାନଙ୍କର ସ୍ନେହ ସଦା ଆମ ପ୍ରତି ଅଛି, ଶଙ୍ଖ ଚିହ୍ନ ପ୍ରତି ଅଛି, ନବୀନ ପଟ୍ଟନାୟକ ସରକାରଙ୍କ ପ୍ରତି ଅଛି। ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେତିକି ଡାକିଥିଲୁ ଆମେ ତାଠୁ ଅଧିକ ମାତ୍ରା ଆସି ପହଞ୍ଚନ୍ତି। ସେମାନେ ନବୀନ ପଟ୍ଟନାୟକ ସରକାରକୁ ଅଧିକା ଭଲ ପାଉଛନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଉଛନ୍ତି। ଆଉ ଏଇଠୁ ମଧ୍ୟ ଜାଣିପାରୁଥିବେ ଆମେ ବହୁ ପରିମାଣ ଭୋଟରେ ଆଗୁଆ ରହିବୁ ଏଇ ବସନ୍ତିଆ ପଞ୍ଚାୟତରେ। ତାଙ୍କର ସ୍ଥାନ ନାହିଁ, ଲିଡ୍ ତ ଲିଡ୍ ଦୂରର କଥା। ଆମେ ପଞ୍ଚାୟତ ଇଲେକ୍ସନ୍ ବି ଦେଖାଇ ଦେଇଥିଲୁ, ଆମେ 2250 ଅଧିକା ଭୋଟ ପାଇଥିଲୁ। ଆଉ ଏଇ ଇଲେକ୍ସନ୍ ବି ଦେଖାଇଦେମୁ। ସେ ଦୁଇ ଦଳ ଅଛନ୍ତି ବିରୋଧୀ ଦଳ, ତାଙ୍କର ସ୍ଥାନ ବହୁତ ତଳେ ରହିବ, ଆମେ ବହୁ ଭୋଟ ଆଗୁଆ ରହିବୁ। ଯାହା ସରକାରଙ୍କର ଘୋଷଣା, ବିଧାୟକ ଘୋଷଣା କଲେ, ସେ ଘୋଷଣା କରିଦେଇଗଲେ ଯେ ମୁଁ ସବୁ ପଞ୍ଚାୟତ ପାଇଁ ନୂଆ ନୂଆ ଆକ୍ସନ୍ ପ୍ଲାନ୍ କରିବି, ସବୁ ପଞ୍ଚାୟତର ଯାହା ଦରକାର ମୁଁ 5 ବର୍ଷ ଭିତରେ ଯାହା ଜବାବ ଦେବି ନିଶ୍ଚୟ ପୂରଣ କରିବି। ଆଉ ଲୋକାଲ ଅଥରିଟିମାନଙ୍କୁ ନେଇ କେମିତି କାର୍ଯ୍ୟ କରାଯାଇପାରିବ, ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବେ, ସେ କଥା ବି ଜବାବ ଦେଇଗଲେ MLA MP ଦୁଇ ଜଣ ଯାକ। ନିଶ୍ଚୟ ବସନ୍ତିଆ ପଞ୍ଚାୟତ ଗୋଟେ ବର୍ଡ଼ର ପଞ୍ଚାୟତ ହେଇଥିବାରୁ ସବୁ ପ୍ରକାର ଉନ୍ନତି କରିବେ। ଆଉ ପଞ୍ଚାୟତର ନାଁ ରଖିବା ପାଇଁ ମଧ୍ୟ ଚେଷ୍ଟା କରିବେ ଯେ ଭଦ୍ରକ ଜିଲ୍ଲାର ପ୍ରବେଶ ପଥ, ତେଣୁ ସେଇଭଳିଆ କାମ କରିବା ପାଇଁ ଚେଷ୍ଟା କରିବେ।